ପୁଣି ବନ୍ଧୁକ ଦେଖାଇ ଲୁଟିନେଲେ ସୁନା ଅଳଙ୍କାର ଆଉ ଟଙ୍କା। ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତ ଅନ୍ତର୍ଗତ ଦୟାନିଧିପୁର ଗ୍ରାମରେ ଘଟିଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତିରେ ରବୀନ୍ଦ୍ର ନାୟକ ତାଙ୍କ ଘରେ ଶୋଇଥିବା ବେଳେ ଚାରିଜଣ ଦୁର୍ବୃତ୍ତ ଝରକା ଭାଙ୍ଗି ଘରକୁ ପଶିଥିଲେ। ବନ୍ଧୁକ ଓ ଭୁଜାଲି ଦେଖାଇ ସବୁ ସୁନା ଅଳଙ୍କାର ଦେବାକୁ ବାଧ୍ୟ କରିଥିଲେ। ରବୀନ୍ଦ୍ର ତାଙ୍କ ପଡ଼ୋଶୀଙ୍କୁ ଫୋନ୍ କରି ଡାକିବାରୁ ବଳରାମ ରାଉତ ଓ ତାଙ୍କ ଭାଇ ପ୍ରଶାନ୍ତ ରାଉତ ତାଙ୍କୁ ଉଦ୍ଧାର କରିବାକୁ ଆସିଥିଲେ।
ମଳୟରଞ୍ଜନ ନାୟକ, ଦୟାନିଧିପୁର। କାଲି ରାତି 1:25 ବେଳେ ମୁଁ ମୁତିବାକୁ ଉଠିଥିଲି। ସେ ଚୋର ତାଙ୍କର କବାଟ ବାଡ଼େଇଲେ। ମୁଁ ଦେଖିଲା ବେଳକୁ ସେ କବାଟଟା ଯେମିତି ଭାଙ୍ଗିଦେଲେ, ତାର ଆସିକି ଲୁହା ବାଡ଼ର ପିଟିଲେ, ଭୁଜାଲି ଭୁସିଲେ। ଆଉ ଉପରେ ଭାଇ ଥିଲେ, ଭାଇଙ୍କୁ ଯାଇକି ମାରିକି ଟଣା ଘୋଷରା କଲେ। ତାଙ୍କ ଘର ଭିତରୁ ସୁନା ଗହଣା ଘିନି ଆଇଲେ। ତ କିଛି ସମୟ ପରେ ଗାଁ ଲୋକକୁ କଲ୍ କଲା ବେଳେ ସେ ଆଇଲା ବେଳେ ତାଙ୍କୁ ଜଣଙ୍କ ଭିତରୁ ଗୁଳି ଫୁଟେଇଦେଲେ ତାଙ୍କ ଦେହକୁ।
କଣ ପାଇଁ ସେମାନେ ସବୁ କାର୍ଯ୍ୟ କରୁଥିଲେ? କଣ କଣ ଶତ୍ରୁତା ଥିଲା?
ସେଟା ନା, ପୂର୍ବ କି ଶତ୍ରୁତା ନଥିଲା। ସେ ଗୋଟେ ଗ୍ୟାଙ୍ଗ ଧରି ବୁଲୁଛନ୍ତି। ସେ ପାଖାପାଖି ତିନି ଚାରିଟା ଘର ଲୁଟି ସାରିଲେଣି।
ଏ ସମ୍ପର୍କରେ ଥାନାରେ କିଛି ତମ ଘର ଅଭିଯୋଗ କରିଛ?
ଅଭିଯୋଗ ତ କରିନାହାନ୍ତି। ଗାଁ ଲୋକ ଫୋନ କରିଥିଲେ ଥାନା ବାଲା। ଥାନା ବାଲା ଆସିକି ଚେକିଂ ସବୁ କରୁଛନ୍ତି ଆଉ।
କାହାରି ଉପରେ କିଛି ସନ୍ଦେହ ଅଛି?
ନା, ସନ୍ଦେହ ନାହିଁ।
ତେବେ ଦୁର୍ବୃତ୍ତ ତାଙ୍କୁ ଦେଖି ଆଖି ବୁଜା ଗୁଳି ଚଳାଇ ସେଠାରୁ ଚମ୍ପଟ ମାରିଥିଲେ। ତେବେ ଏହି ସମୟରେ ବଳରାମ ରାଉତଙ୍କ ଛାତିରେ ଗୁଳି ବାଜିଥିବା ବେଳେ ତାଙ୍କ ଭାଇ ପ୍ରଶାନ୍ତଙ୍କ କାନରେ ଗୁଳି ବାଜିଥିଲା। ରବୀନ୍ଦ୍ର ନାୟକ, ରୋହିତ ନାୟକ ଓ ମଳୟ ନାୟକଙ୍କ ମୁଣ୍ଡରେ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ଫଳରେ ତାଙ୍କ ମୁଣ୍ଡ ଫାଟିଯାଇଛି। ଅନନ୍ତପୁର ଫାଣ୍ଡି ପୋଲିସ ପାଟ୍ରୋଲିଂରେ ଆସୁଥିବା ସମୟରେ ଖବର ପାଇ ସମସ୍ତ ଆହତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ। ଛାତିରେ ଗୁଳି ବାଜିବାରୁ ବଳରାମ ରାଉତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ବୁଦ୍ଧିରାମ ବିଶ୍ୱାଳ।
ଘର?
ସ୍ୱର।
ଆକ୍ଚୁଆଲି କାଲି ରାତିରେ ଘଟଣା କଣ ହେଇଛି? କିଛି ଦୁର୍ବୃତ୍ତ ଆପଣଙ୍କ ଛକରେ ଥିବା ଫ୍ୟାମିଲିକୁ ଆମ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଘଟଣାର ସତ୍ୟ ସତ୍ୟ କଣ?
କାଲି ରାତିରେ କିଛି ଦୁର୍ବୃତ୍ତ ଖଣ୍ଡା, ଭୁଜାଲି, ମାରାସ୍ତ୍ର ଧରି ଘରେ ପଶିଲେ। ପଶି ତଳେ ଥିବା ଲୋକମାନଙ୍କୁ ବାନ୍ଧି ପକେଇଲେ। ବାନ୍ଧି ପକେଇ ଉପରେ ଲୋକମାନେ ଥିଲେ, ତାଙ୍କୁ ଯାଇ ବାନ୍ଧି ତାଙ୍କୁ ଘରେ ଯାହା ଥିଲା ସବୁ ଜିନିଷପତ୍ର ନେଇଯାଇଛନ୍ତି। ଆଉ ଆମେ ମୋବାଇଲରେ ଲୋକଙ୍କୁ ବାହାର ଲୋକ ଡାକିଲା ପରେ, ଗାଁକୁ ଆସିଲା ପରେ ଗାଁ ଲୋକକୁ ବନ୍ଧୁକରେ ଫାୟାରିଂ କରିଛନ୍ତି। ଯାହାଫଳରେ ସେ 2 ଜଣ ଲୋକ ବର୍ତ୍ତମାନ କଟକ ଯାଇଛନ୍ତି। ଆଉ ଆମର ନା, ଏ ଚୋରି ସନ୍ଦେହ କରାଯାଉ।
କଣ ପାଇଁ ପୂର୍ବ ଶତ୍ରୁତା କିଛି ଥିଲା?
ଚୋରି ପାଇଁ ଚୋରି କରି ନେଇଯାଇଛନ୍ତି ତ ଘରୁ ଯାହା ଉପରେ ଥିଲା ଆମର ପିଲାର ସୁନା ଗହଣା ସବୁ ପଇସା ପତ୍ର।
ଆପଣ ଭାବୁଛନ୍ତି ଆମର ପୂର୍ବରୁ ପ୍ଲାନ୍ କରିକି ଗୋଟେ?
ହେଇଥାଇପାରେ, ଆମେ ତ ସେମିତି କହିପାରିବୁନି।
କାହାରି ଉପରେ ଡାଉଟ୍ ଅଛି ଯେ ଏଇମାନେ ଆସିଥିଲେ?
ନା, ସେମିତି କିଛି ଡାଉଟ୍ ଆମ ଗାଁରେ
ଏ ବିଷୟରେ ଥାନାରେ କିଛି ଏତଲା ଦେଇଛନ୍ତି?
ନା, ଆମେ ତ କାଲି ଘଟଣା ପରେ ପୋଲିସ ଯାଇକି ଆମକୁ ନେଇ ଆସିଲା ମେଡିକାଲକୁ। ଆଉ ସେ ମେଡିକାଲ ପୁଣି ରେଫର କଲେ, ଆମେ ବାଲେଶ୍ୱର ପଳେଇ ଆସିଲୁ। ଆଉ ସେ 2 ଜଣ କଟକ ପଳେଇ ଯାଇଛନ୍ତି ଆଉ।
ବସନ୍ତ ନାୟକ, ତେଣ୍ଟେଇ ଗ୍ରାମ ପଞ୍ଚାୟତ, ଦୟାନିଧିପୁର ଘର।
ଯେ କ'ଣ ହେଇଛି ଘଟଣା? କାଲି ରାତିରେ କ'ଣ ଘଟଣା ହେଇଛି?
ଗତକାଲି ବିଳମ୍ବିତ ରାତିରେ ରବୀନ୍ଦ୍ର ନାୟକଙ୍କ ଘରୁ ମାନେ ସୁନା ରୂପା, ଟଙ୍କା ପଇସା ସମସ୍ତ ଚୋରି ହେଇଛି। ଚାରି ଜଣ ଇଞ୍ଜୁର୍ଡ଼ ଅଛନ୍ତି। ଦୁଇ ଜଣଙ୍କ ଦେହରେ ଗୁଳି ବାଜିଛି, ଜଣଙ୍କ ଦେହରେ ଛାତିରେ ଏଇ ଜାଗାରେ ବାଜିଛି, ଆଉ ଜଣଙ୍କ ଏଇ ବାଁ ପଟ କାନ ଦେଇକି ବାହାରି ଯାଇଛି ଗୁଳି। ଆଉ ଗୋଟେ ପିଲାକୁ ପିଟିକି, ଆମ ପୁତୁରା ଯେ ହେବ, ତାକୁ ପିଟିକି ତାର ଅବସ୍ଥା ରଖିନାହାନ୍ତି, ସେ ଆଇସିୟୁରେ ଭର୍ତ୍ତି ଅଛି। ଆମ ଭାଇର ଛାତିରେ ରଡ଼ ପୂରେଇଛନ୍ତି। ଏମିତିଆ କରି ସବୁ ଗତକାଲି ରାତିରେ ଚୋରି କରି ନେଇଛନ୍ତି ଆପାତତଃ 7-8 ଲକ୍ଷ ପାଖାପାଖି।
ଏଥିପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି ଆପଣ?
ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନକୁ ଦିଆଯିବ। ତେଣୁ ପୋଲିସ ପ୍ରଶାସନର ଡ୍ୟୁଟି ଚୋରକୁ ବାହାର କରିବା ଖୋଜି। ସେ କୌଣସି ପ୍ରକାର ଟେକ୍ନିକାଲ ଦିଗକୁ ଲକ୍ଷ୍ୟ କରୁନାହାନ୍ତି। ଆସୁଛନ୍ତି, ଖାଲି ଇନଭେଷ୍ଟିଗେସନ୍ କଲେ, ଚାଲିଲେ, ସିଧା ତାଙ୍କ ଜାଗାରେ ବସିଲେ। ତେଣୁ ଯଦି ମୋବାଇଲ ଫୋବାଇଲ ଟ୍ରାକିଂ କରାଯାଏ କି ଚାରିଦିଗକୁ ଲକ୍ଷ୍ୟ କରାଯାଏ, ତାହେଲେ ଯାଇ ଚୋର ଧରା ପଡ଼ିବ। ଏମିତିକା ଆମ ପଞ୍ଚାୟତରେ ପାଖାପାଖି 5ଟାରୁ 7ଟା ଚୋରି ହେଇସାରିଲାଣି। ଏକରେ ରାମକର ଘରୁ ତାକୁ ବାନ୍ଧି ପକେଇ ନେଇଗଲେ ସୁନାର ମୂର୍ତ୍ତି ଫୂର୍ତ୍ତି। ବଟମଳିକି ଘରୁ ନେଇଗଲେ, ଯେଉଁ ପୋଷ୍ଟ ମାଷ୍ଟର ଅଛି ବଟମଳିକି, ତାଙ୍କ ଘରୁ ଟଙ୍କା ଏବଂ ସୁନା ରୂପା ସମସ୍ତ ନେଇଛନ୍ତି। ପାଖର ପଞ୍ଚାୟତ, ଆମ ପାଖ ପଡ଼ୋଶୀ ପଞ୍ଚାୟତ, ପାଖର ପଞ୍ଚାୟତରେ ଦୁଇଟି ଚୋରି ହେଇଛି ଏବଂ ଗତକାଲି ଆମର ରବୀନ୍ଦ୍ର ନାୟକଙ୍କ ଘରୁ ଚୋରି ହେଇଛି।
ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି।
ପୋଲିସର କିଛି ମାନେ ଅଦ୍ୟାବଧି ସୁଦ୍ଧା ଜଣାପଡ଼ୁନାହିଁ ଯେ ତାର ରିଏକ୍ସନଟା।
ପୋଲିସର ନିଷ୍କ୍ରିୟତା ପାଇଁ ଏସବୁ ହେଇଚାଲିଛି।
ହଁ, ନିଶ୍ଚିତ।
ଆପଣଙ୍କର ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ ବୋଲି ଭାବୁଛନ୍ତି?
ଆଗକୁ କାର୍ଯ୍ୟପନ୍ଥା ଆମେ ବାଧ୍ୟ ହେବୁ ଫାଣ୍ଡି ଆଗରେ କିମ୍ବା ପୋଲିସ ଷ୍ଟେସନ ଆଗରେ ଧର୍ମଘଟ କିମ୍ବା ଅନଶନ କରିବା ପାଇଁ।
ପ୍ରଶାନ୍ତଙ୍କ କାନରେ ଗୁଳି ବାଜିବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ଦୁର୍ବୃତ୍ତ ଚାରିଟା ସୁନା ହାର, ଗୋଟିଏ ମଙ୍ଗଳସୂତ୍ର, 5 ହଳ କାନଫୁଲ ଓ ରୂପା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି। ଗତ 2 ମାସ ଭିତରେ ପାଞ୍ଚଟି ଚୋରି ହୋଇଛି, ଯାହା ସୋର ପୋଲିସଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ଏବେ ପୋଲିସଙ୍କ କାର୍ଯ୍ୟ ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।